ସାମ୍ନାରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଆଜି ଫର୍ଚ୍ୟୁନ୍ ଟାୱାର କାଉନସିଲର ଅଫିସ୍ ସାମ୍ନାରେ ବିଭିନ୍ନ ଜିଲ୍ଲାର ତଥା Mayurbhanj, Sundargarh, Kendrapara etcetera +2 drop out ଛାତ୍ରଛାତ୍ରୀମାନେ ଗଣଧାରଣାରେ ବସିଥିଲେ। ସୂଚନା ଅଛି କି ବିଭିନ୍ନ ଜାଗାରେ ଗଣଧାରଣାରେ ବସିବା ପରେ ଆଜିକୁ ପ୍ରାୟ 4 ଦିନ ହେବ ନ ଖାଇ ଗଣଧାରଣାରେ ବସି ରହିଛନ୍ତି। ସନ୍ଧ୍ୟା ହେଲେ କଂଗ୍ରେସ ଭବନରେ ଥରୁଟିଏ ଖାଇବା ପାଇଁ ଦିଆଯାଏ ଏବଂ ଦିନସାରା ନିଜ ହାତରୁ ବିସ୍କୁଟ ପାଣି ପିଇ ରହୁଛନ୍ତି। ଆଜି 10 ଘଟିକା ସମୟରୁ ଦିନ 2 ଘଟିକା ଯାଏଁ ଗଣଧାରଣାରେ ବସିଥିଲେ। ଅଧା ପିଲାଙ୍କର ଅଭିଯୋଗ ଥିଲା, କିଛି ଦିନ ପୂର୍ବେ ତାଙ୍କର ରେଜଲ୍ଟ ଆସିଥିଲା 50%ରୁ 56% ମାର୍କ। ପୁଣି କିଛି ଦିନ ପରେ ରେଜଲ୍ଟ ଆସିଲା 36%ରୁ 26%, ଫେଲ୍ କରିଦିଆଯାଇଛି। ଆଉ ଅଧା ପିଲାଙ୍କୁ ସମ୍ପୂର୍ଣ୍ଣ ଭାବେ ଫେଲ୍ କରିଦିଆଯାଇଛି। ଏହି ପ୍ରତିବାଦରେ ଗଣଧାରଣାରେ ବସି ରହିଥିଲେ। ଗଣଧାରଣାରେ ବସିଥିବା ସମୟରେ ପୋଲିସ ଅଫିସର ଆସି ଛାତ୍ରଛାତ୍ରୀମାନଙ୍କୁ ଗଣଧାରଣାରୁ ଉଠାଇକି କାଉନସିଲର ଅଫିସଠାରୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନକୁ ନେଲେ। ଆସନ୍ତୁ ଟିକେ ନଜର ପକାଇବା ଏହି ଦୃଶ୍ୟ ଉପରେ। ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ନେବାବେଳେ ଡମଣା ପେଟ୍ରୋଲ ପମ୍ପ ପାଖରେ ଜଣେ ଛାତ୍ରୀ ଅଚେତ ହୋଇ ପଡ଼ିଥିଲେ। କେମିତି ରହିଥିଲା ସେଠାକାର ଦୃଶ୍ୟ, ଚାଲନ୍ତୁ ଟିକେ ନଜର ପକାଇ ନେବା।
ଭଲରେ କହୁଛି, ପୋଲିସ ନାଁରେ କେସ୍ କରିବ।
ଅଚେତ ହେବା ଫଳରେ ପୋଲିସ ଅଧିକାରୀ ସେଇ ଛାତ୍ରୀଙ୍କୁ କିମ୍ସ ହସ୍ପିଟାଲ ନେଇଯାଇଥିଲେ ଏବଂ ବାକି ପିଲାଙ୍କୁ ସବୁ ଚନ୍ଦ୍ରଶେଖରପୁର ଥାନାକୁ ନେଇଯାଇଥିଲେ।
ଆଚ୍ଛା, ଆପଣମାନେ କ'ଣ ପାଇଁ ଏଠି ଧାରଣାରେ ବସିଛନ୍ତି?
ମ୍ୟାମ୍, ଆମର ଦୁଇଟା ରେଜଲ୍ଟ ବାହାରିଛି।
ଆଜ୍ଞା।
ଆମେ 31 ତାରିଖ ଯେଉଁ ବାହାରିଥିଲା ରେଜଲ୍ଟଟା, ଆମେ ପାସ୍ ହେଇଥିଲୁ। ଏବେ କ'ଣ 1 ତାରିଖ ରେଜଲ୍ଟ ବାହାରିଛି, ଆମର ଫେଲ୍ ଲେଖାଉଛି। ଆମର +3 ଆଡ଼ମିସନ୍ ସରିଯାଇଛି, ସବୁ ସରିଯାଇଛି। ଯେତେବେଳେ ଖାଲି ଆମେ କ୍ଲାସ୍ ଆଟେଣ୍ଡ କରିବାକୁ ଯିବାକୁ ବେଲେ ଏବେ ଆମର ଫେଲ୍ ଲେଖାଉଛି ମାର୍କଟା।
ଆଚ୍ଛା, କୋଉ କଲେଜରେ ଆଡ଼ମିସନ୍ କରିଥିଲେ?
ଆମର ବିଜୁ ପଟ୍ଟନାୟକ କଲେଜ।
ଆଚ୍ଛା, ମାନେ 31 ତାରିଖରେ ରେଜଲ୍ଟ ବାହାରିଥିଲା, ହଠାତ୍ ଚେକ୍ ହେଲା ପରେ କାହାକୁ କ'ଣ କହିଥିଲେ, ଜଣେଇଥିଲେ?
ହଁ, ଏକ୍ସ ହଁ। ଆମେ କାହାକୁ କିଛି କହିନି। ଆମେ ଯାଇକି ପ୍ରିନ୍ସିପାଲ୍ କହିଲୁ। ସେ ପ୍ରିନ୍ସିପାଲ୍ କହିଲେ ଆମ ପାଖକୁ କିଛି ନୋଟିସ୍ ଆସିନି।
ଆଚ୍ଛା।
କାଲି ନ୍ୟୁଜ୍ ବାହାରିଥିଲା।
ହୁଁ।
ନ୍ୟୁଜ୍ ବାହାରିଥିଲା କି ଆପଣ ମିସ୍ ନିଜ କଲେଜର ପ୍ରିନ୍ସିପାଲ୍କୁ ଯାଇକି ଇନଫର୍ମେସନ୍ କରନ୍ତୁ।
ଆଚ୍ଛା।
ଆଜି ଯେତେବେଳେ ସକାଳେ ଗଲୁ, ସେମାନେ କହିଲେ ଆମ ପାଖକୁ କିଛି ଆସିନି, ଆପଣ ଏଇ କାଉନସିଲ୍ରେ ଏଇଟା କରନ୍ତୁ। ଆମେ ଯାଇକି କଲୁ, ତାହେଲେ କିଛି ତ ହେଉନି।
ହୁଁ। ଆଚ୍ଛା, କେତେ ସମୟ ହେଲା ଏଠି ବସିଛନ୍ତି ଧାରଣାରେ?
ସାର୍, ଆମେ ଆଜି ହିଁ ଆସିଛୁ, ଆଜି ସକାଳେ ଆସିଛୁ।
ଆଜି ଆସି।
କାଲି ଆମେ ଆମ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ଏକ୍ସ ରେଗୁଲାର ଆଉ ଆମର ଡ୍ରପ୍ ଆଉଟ୍, ସେଥିରେ ମାନେ ଡକୁମେଣ୍ଟସ୍ ଗୁଡ଼ା ନେଉଛନ୍ତି। ସେଥିପାଇଁ ଆମେ ଆଜି ସକାଳେ ଝାରସୁଗୁଡ଼ାରୁ ଆସିଛୁ।
ଆଚ୍ଛା, ଆଉ ଆପଣମାନେ କ'ଣ କହିବାକୁ ଚାହିଁବେ କି କ'ଣ ସେମାନେ କରନ୍ତୁ ବୋଲି?
ନା କ'ଣ ପହିଲା ଆମର ଯେଉଁ ରେଜଲ୍ଟ ଆମକୁ ସେଇଟା ଦରକାର, ଆମକୁ କ୍ଲାସ୍ 10th ହିସାବରେ ଦରକାର ନାହିଁ।
ମ୍ୟାମ୍, ଆମର ଯେଉଁ ରେଜଲ୍ଟ ବାହାରିଥିଲା ସେଇ ରେଜଲ୍ଟ ଆମକୁ ଦିଅନ୍ତୁ।
ଆଚ୍ଛା।
ଆମକୁ ବର୍ତ୍ତମାନ ରେଜଲ୍ଟ ଯେଉଁ ଦିଆଯାଇଥିଲା 31 ତାରିଖ, ତାହା ହିଁ ଆମକୁ ଦରକାର।
ଆମେ ଯେଉଁ ରେଜଲ୍ଟରେ ଆଡ଼ମିସନ୍ କରିସାରିଛୁ +3, ସେଇ ରେଜଲ୍ଟରେ ଆମକୁ ମାର୍କ ଦିଅନ୍ତୁ।
ହୁଁ।
କ'ଣ ପାଇଁ ଆମର ଫ୍ୟୁଚର୍ ପୁରାପୁରି ଏଇଟା ହେବାକୁ ଯାଉଛି।
ଆଉ ଏଠି ଆମେ ଜାଣିବାକୁ ଚାହୁଁଛୁ କାହିଁ ପାଇଁ ଆମ ମାର୍କସ୍ କଟାଗଲା। 2 ନମ୍ବର ଯେହେତୁ 2 ତାରିଖ ବାହାରିଲା, କାହିଁ ପାଇଁ ଆମ ମାର୍କ କଟାଗଲା, ସେଇଟା ଜାଣିବାକୁ ଚାହୁଁଛୁ। ଆଉ କହୁଛନ୍ତି ପ୍ରଥମ ଯାହା ପାସ୍ ହେଇଛି ତାହା ଟେକ୍ନିକାଲ୍ ଏରର ଥିଲା କହୁଛନ୍ତି।
ଆଚ୍ଛା।
ଆମର ଦାବି ରହିଛି ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାମାନଙ୍କୁ ମାଟ୍ରିକ ମାର୍କ ବେସିସ୍ରେ ମାର୍କ ଦିଆଯାଉ, ଯେମିତି ରେଗୁଲାର ପିଲାଙ୍କୁ ଦିଆଯାଇଛି। ଆମର ଦାବି ଅଛି। ଏ ଆନ୍ଦୋଳନ ଆଜିର ନୁହଁ, ଦୀର୍ଘ ଦିନ ଆନ୍ଦୋଳନ ଏବଂ ଆମେ ସବୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ଆନ୍ଦୋଳନ ସବୁ ପ୍ରକାର ପନ୍ଥା ଗ୍ରହଣ କରିସାରିବା ପରେ ମଧ୍ୟ ଏ ସରକାର ନୀରବ। ଏ ସରକାର କୌଣସି ପ୍ରକାର ପିଲାମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତା କରୁନାହାନ୍ତି, ଯାହା ଦୁର୍ଭାଗ୍ୟଜନକ। ବାରମ୍ବାର ଆଲୋଚନା ହେଲା ପରେ ମଧ୍ୟ ଆଲୋଚନା ବିଫଳ ହେଉଛି ଏବଂ ସରକାରଙ୍କର ନୈତିକତା ଅଧିକାର ନାହିଁ, ଅଫିସରମାନଙ୍କ ନୈତିକତା ଅଧିକାର ନାହିଁ ଏଠି ବସିବା ପାଇଁ। ଏସି ରୁମ୍ରେ ବସନ୍ତି ପିଲାମାନେ ରାଜରାସ୍ତାରେ। ଏହାକୁ ଆମେ ନିନ୍ଦା କରୁଛୁ ଏବଂ ଯଦି ଆନ୍ଦୋଳନ ଆମର ଦାବି ପୂରଣ ନ ହୁଏ, ଆନ୍ଦୋଳନ ଆଗକୁ ଓ ସଂଘ ଅନୁସାରେ ନିଷ୍ପତ୍ତି ନିଆଯିବ ଏବଂ ନିର୍ଣ୍ଣାୟକ ସ୍ଥିତିରେ ମଧ୍ୟ ପହଞ୍ଚିବ।
ବର୍ତ୍ତମାନ ତମର ଉଦ୍ଦେଶ୍ୟ ଅଛି କ'ଣ?
ମୁଁ ବର୍ତ୍ତମାନ ଆମର ଗୋଟିଏ ଦାବି, ଗୋଟିଏ ଉଦ୍ଦେଶ୍ୟ, ଯେମିତି ରେଗୁଲାର ପିଲାଙ୍କୁ ମାଟ୍ରିକ ମାର୍କ ବେସିସ୍ରେ ତୁମେ ମାର୍କ ଦେଲ, ସେମିତି ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାଙ୍କୁ ମାର୍କ ଦେଇ ପାସ୍ କର। କାରଣ ଆ ହାତରେ ସମୟ ନାହିଁ। +3 ଆଡ଼ମିସନ୍ ଆସି ସମୟ ପହଞ୍ଚିଗଲାଣି, ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହୋଇଗଲାଣି, ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଇଯିବ, ପିଲାମାନଙ୍କ ଗୋଟେ ବର୍ଷ ବର୍ବାଦ ହେଇଯିବ। ତମେ ଶୀଘ୍ର ଏମାନଙ୍କ ପାଇଁ।
ଏଠି କେତେ ଦିନ ହେବ ଷ୍ଟ୍ରାଇକ୍ ହେଲାଣି?
ପାଖାପାଖି 24 ତାରିଖରୁ ଷ୍ଟ୍ରାଇକ୍ ଆରମ୍ଭ ହେଇଛି, ବିଭିନ୍ନ ସମୟରେ ଚାଲିଛି। କାଲି ପହରଦିନ ମାଷ୍ଟର କ୍ୟାଣ୍ଟିନ୍ ଚାଲିଥିଲା, କାଲି ରାତି ସାରା ଏଠି ପିଲାମାନେ ବସିଥିଲେ ଏବଂ ଆଜି ମଧ୍ୟ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ।
ଏତେ ଦିନ ଧରି ଷ୍ଟ୍ରାଇକ୍ ହେବା ଭିତରେ କିଛି କାଉନସିଲିଂ ଅଫିସ୍ କିଛି ଆନ୍ସର ଆପଣମାନଙ୍କ ପାଖକୁ?
କୌଣସି ପ୍ରକାର ଏମାନେ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି। କୌଣସି ପ୍ରକାର ଏମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ବୁଝେଇଲା ଭଳିଆ କୌଣସି ପ୍ରତିଶ୍ରୁତି ନାହିଁ ଏମାନଙ୍କର। ଏମାନେ ସବୁଯାକ ନିଷ୍ପତ୍ତି ସରକାରଙ୍କ ଉପରେ ଛାଡ଼ୁଛନ୍ତି, ସରକାର ଏମାନଙ୍କ ଉପରେ ଛାଡ଼ୁଛନ୍ତି। ଏମାନେ ଇଏ ତା ପାଖକୁ, ସେ ତା ପାଖକୁ ପିଲାମାନଙ୍କୁ ଦୌଡ଼ୁଛନ୍ତି। ତା ଛଡ଼ା ଏମାନଙ୍କ ପାଖରେ କିଛି ଅନ୍ୟ ଗତି ନାହିଁ। ଏବଂ ଏମାନଙ୍କର ନୈତିକ, ମୁଁ ଭାବୁଛି ଏମାନଙ୍କର ନୈତିକ ଅଧିକାର ନେଇ ପୋଷ୍ଟରେ ବା ଚେୟାରରେ ବସିବା ପାଇଁ। ଧନ୍ୟବାଦ।
ଦେଖିବାକୁ ବାକି ରହିଲା ଏହି ଗଣଧାରଣା ପରେ କ'ଣ ପ୍ରଭାବ ପଡୁଛି ଆମ ରାଜ୍ୟ ସରକାରଙ୍କ ଉପରେ। ଭୁବନେଶ୍ୱରରୁ ସୁକନ୍ୟା ନାୟକଙ୍କ ରିପୋର୍ଟ, ସତ୍ୟ ଖବର।